ଆମ ପାଇଁ ଏହା ଏକ ସମ୍ମାନର ବିଷୟ ଯେ ଓଡ଼ିଶା ପୋଲିସ ପୁଣି ଥରେ ସର୍ବ ଭାରତୀୟ ପୋଲିସ ହକି ଚମ୍ପିଆନସିପ୍ 2025 ଆୟୋଜନ କରୁଛି। ପ୍ରିୟ ଗଣମାଧ୍ୟମ ବନ୍ଧୁଗଣ, ଆମ ପାଇଁ ଏହା ଏକ ସମ୍ମାନର ବିଷୟ ଯେ ଓଡ଼ିଶା ପୋଲିସ ପୁଣି ଥରେ ସର୍ବ ଭାରତୀୟ ପୋଲିସ ହକି ଚମ୍ପିଆନସିପ୍ 2025 ଆୟୋଜନ କରୁଛି। ଏଥି ନିମନ୍ତେ ମୁଁ ସର୍ବ ଭାରତୀୟ ପୋଲିସ କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡକୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ପୋଲିସ ଦ୍ୱିତୀୟ ଥର ପାଇଁ ଏହି ଚାମ୍ପିଅନସିପ୍ ଆୟୋଜନ କରୁଛି। 2019 ମସିହାରେ ଓଡ଼ିଶା ପୋଲିସ ଏହି ଚାମ୍ପିଅନସିପ୍କୁ ସଫଳତାର ସହ ଆୟୋଜନ କରିଥିଲା। ଚଳିତ ବର୍ଷ ଏହି ଚାମ୍ପିଅନସିପ୍ରେ 7 ଅପ୍ରେଲରୁ 14 ଅପ୍ରେଲ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 26 ଗୋଟି ପୁରୁଷ ଦଳ ଏବଂ 9 ଗୋଟି ମହିଳା ହକି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଉ ମୋଟେ 48ଟି ମ୍ୟାଚ୍ ଭୁବନେଶ୍ୱର ବିଶ୍ୱ ମାନ୍ୟତା ପ୍ରାପ୍ତ କଳିଙ୍ଗ ହକି ଷ୍ଟାଡିୟମରେ ଖେଳାଯିବ। CISF, SSB, ITBP, CRPF, BSF, Punjab police ଏବଂ ଅନ୍ୟାନ୍ୟ ରାଜ୍ୟ ଏବଂ ୟୁନିୟନ ଟେରିଟୋରୀର ଦଳମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ବୀରେନ୍ଦ୍ର ଲାକରା, ଲଲିତ ଉପାଧ୍ୟାୟ, ବିବେକ ସାଗର, ଅଲିମ୍ପିଆନ ହରମନପ୍ରୀତ ସିଂ ପରି ପ୍ରସିଦ୍ଧ ଅନ୍ତର୍ଜାତୀୟ ଖେଳାଳିମାନେ ଅଂଶଗ୍ରହଣ କରିବେ, ଯାହା ଏହି ଚାମ୍ପିଅନସିପ୍କୁ ଅତି ରୋମାଞ୍ଚକ और ଉଚ୍ଚ ମାନ ସ୍ତରରେ କରିବ। ହକି ଇଣ୍ଡିଆ ଦ୍ୱାରା ନିଯୁକ୍ତ ରେଫରି और ଟେକ୍ନିକାଲ ଅଫିସିଆଲ ମାନେ ସମସ୍ତ ମ୍ୟାଚକୁ ସଫଳତା ସହ ପରିଚାଳନା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଓଡ଼ିଶା ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଏହି ଚାମ୍ପିଅନସିପ୍ର ଲୋଗୋ और ମାସ୍କଟ ଆଶାର ଉନ୍ମୋଚନ କରି ମୁଁ ଖୁସି ଅନୁଭବ କରୁଛି। କେନ୍ଦୁଝର ଜିଲ୍ଲାର ଏକ ଜଙ୍ଗଲରୁ ଗୁରୁତର ଆହତ ଅବସ୍ଥାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀମାନେ ଏକ ଗଜ ଶାବକ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ପରେ ତାକୁ ସେଠାରୁ ନନ୍ଦନକାନନକୁ ସ୍ଥାନାନ୍ତର କରାଯାଇଥିଲା। ତାର ଏହି ସଂଘର୍ଷମୟ କାହାଣୀ ଉପରେ ଆଶା ଆଧାରିତ, ଯିଏକି ବର୍ତ୍ତମାନ ନନ୍ଦନକାନନରେ ସୁସ୍ଥ और ସୁରକ୍ଷିତ ଅବସ୍ଥାରେ ଅଛି। ଏହି ମାସ୍କଟ ଆଶା, ଦୟା, ସାହସ और ପରିବେଶ ସଂରକ୍ଷଣ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ପ୍ରତିନିଧିତ୍ୱ କରୁଛି। ଭାରତର ହକି ଦଳର ଓଡ଼ିଶାର ଖେଳାଳିମାନେ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଏଠାରୁ ଅନେକ ଶ୍ରେଷ୍ଠ ଖେଳାଳି ସୃଷ୍ଟି ହୋଇଛନ୍ତି ଏବଂ ଏଠାରେ ଅନେକ ରାଷ୍ଟ୍ରୀୟ और ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜିତ ହୋଇଛି। ଖେଳ ଢାଞ୍ଚାର ବିକାଶ, ଖେଳାଳିମାନଙ୍କୁ ସହଯୋଗ और ବିଶ୍ୱସ୍ତରୀୟ ଆୟୋଜନ କ୍ଷମତାର ଓଡ଼ିଶା ସରକାର ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ଯାହା ଓଡ଼ିଶାକୁ ଭାରତର ହକି ନେତୃତ୍ୱ ରାଜ୍ୟ ଭାବେ ପରିଚୟ ପ୍ରଦାନ କରିଛି। ଏହି ଚାମ୍ପିଅନସିପ୍ ଏକ ନୂତନ ଉତ୍ସାହ ଏବଂ ଅବିସ୍ମରଣୀୟ ଅନୁଭବ ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣ ସମସ୍ତ ଦ୍ୱାରା ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହେଁ କି 7ରୁ 14 ପର୍ଯ୍ୟନ୍ତ ଯେଉଁ ଅଲ୍ ଇଣ୍ଡିଆ ପୋଲିସ ହକି ଚମ୍ପିଆନସିପ୍ ହେବାକୁ ଯାଉଛି, ସେଥିରେ ସମସ୍ତ ଆମନ୍ତ୍ରିତ ଅଛି और ସମସ୍ତେ ଆସିକି ମ୍ୟାଚ୍ର ଉପଭୋଗ କରିପାରିବେ। ଏଟା ସକାଳେ ଦୁଇଟା ମ୍ୟାଚ୍ ହେବ, ସନ୍ଧ୍ୟାରେ ବି ଦୁଇଟା ମ୍ୟାଚ୍ ହେବ और ସମସ୍ତଙ୍କୁ ମୁଁ ଆମନ୍ତ୍ରଣ ଦେଉଛି। ଧନ୍ୟବାଦ।